ଗର୍ଭବତୀ ମହିଳାଙ୍କୁ ମାଡ଼ ମାରି ନଷ୍ଟ କରିଦେଲେ ଗର୍ଭ, ନ୍ୟାୟ ପାଇଁ ଫତେଗଡ଼ ଥାନାରେ ଦ୍ୱାରସ୍ଥ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଫତେଗଡ଼ ଥାନା ଅନ୍ତର୍ଗତ ବାଦିଲ ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଗର୍ଭବତୀ ମହିଳାଙ୍କୁ ମାଡ଼ ମାରି ନଷ୍ଟ କରିଦେଲେ ଗର୍ଭ। ହିତାହିତ ଜ୍ଞାନ ଭୁଲିଗଲେ ଆକ୍ରମଣକାରୀ। ଗଣ୍ଡଗୋଳରେ ହରାଇ ବସିଲେ ମାନସିକତା। ଗତ 5 ତାରିଖ ରବିବାର ଦିବା 2 ଘଣ୍ଟା ସମୟରେ ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଅନ୍ତର୍ଗତ ବାଦିଲ ଗ୍ରାମର ପଞ୍ଜାରୀ ଜେନାଙ୍କ ପୁଅ ପଠାଣି ଜେନା ମଦ୍ୟପାନ କରି ଅଯୋଧ୍ୟା ବେହେରାଙ୍କ ଘର ଆଗରେ ଗାଳିଗୁଲଜ କରୁଥିଲେ। ଏନେଇ ଅଯୋଧ୍ୟା ମୋ ଦୁଆରରେ କାହିଁ ଗାଳିଗୁଲଜ କରୁଛୁ, ତୋ ଦୁଆରରେ ଯାଇ ଗାଳିଗୁଲଜ କହିବାରୁ ଅଯୋଧ୍ୟାକୁ ଜୀବନରୁ ମାରିଦେବାର ଧମକ ଦେବା ସହ ପଠାଣି ଜେନା ଓ ତାର ସହଯୋଗୀମାନେ ମିଶି ଅଯୋଧ୍ୟାକୁ ମାଡ଼ ମାରିଥିଲେ। ସ୍ୱାମୀଙ୍କୁ ମାଡ଼ ମାରୁଥିବାର ଦେଖି ସ୍ତ୍ରୀ ନର୍ମଦା ସେଠାକୁ ଧାଇଁ ଆସିଥିଲେ। ତେବେ ଆକ୍ରମଣକାରୀମାନେ ନର୍ମଦାକୁ ମଧ୍ୟ ଆକ୍ରମଣ କରିଥିଲେ। ଫଳରେ ନର୍ମଦାଙ୍କ ଗର୍ଭରେ ଥିବା 4 ମାସ ଶିଶୁର ମୃତ୍ୟୁ ହୋଇଥିଲା। ଆକ୍ରମଣକାରୀମାନେ ଗାଁ ଦାଣ୍ଡରେ ଏକ ନିରୀହ ଅନ୍ତଃସତ୍ତ୍ୱା ମହିଳା ଉପରେ ଆକ୍ରମଣ କରୁଥିଲେ ମଧ୍ୟ 4 ମାସର ଶିଶୁକୁ ଆକ୍ରମଣକାରୀଙ୍କ କବଳରୁ କେହି ବି ଜଣେ ଉଦ୍ଧାର କରିବା ପାଇଁ ଆଗେଇ ଆସିନଥିଲେ। ସମସ୍ତେ କେବଳ ଦର୍ଶକ ସାଜି ଦେଖୁଥାନ୍ତି ତା ଆଉ କେହି ମୋବାଇଲ ଫୋନରେ ଭିଡ଼ିଓ ଉଠାଉଥାନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସଭ୍ୟ ସମାଜରେ ମଣିଷ ଯେ କେତେ ତଳକୁ ଚାଲିଗଲାଣି। ଦୋଷୀ ନ ହୋଇ ଗୋଟିଏ ନିରୀହ ଶିଶୁର ଯେ ହତ୍ୟା ହୋଇଛି, ତେବେ ତାହାକୁ କିଏ ସୁରକ୍ଷା ଦେବ? ତାକୁ କିଏ ନ୍ୟାୟ ଦେବ? ପୋଲିସ ପ୍ରଶାସନ କ'ଣ ନ୍ୟାୟ ଦେଇପାରିବ? ତଥାପି ପୋଲିସ ପ୍ରଶାସନ ଉପରେ ଭରସା ରଖି ଶିଶୁର ପିତାମାତା ଫତେଗଡ଼ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ଭାପୁରରୁ ମାନସ ବେହେରାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଆମ ଘର ହେଲା ବାଦିଲ। ଅଯୋଧ୍ୟା ବେହେରା ମୋ ଦୁଆରେ ଆସିକି ଗାଳି ମନ୍ଦ ପଠାଣି କରିବା ସକାଶୁ, ମୁଁ ପଚାରିବା ସକାଶୁ ମୋ ସ୍ତ୍ରୀକି ଭିଡ଼ିକି ଘୋଷାରିକି, ମୋତେ ଘୋଷାରିକି ବାଡ଼େଇ ମାରିକି ପେଟକୁ ଦୁଇ ଗୋଇଠା ପଠାଣି ଜେନା ମାରିଲା, ମିଲୁ ଜେନା ଦୁଇ ଗୋଇଠା ମାରିଲା, ସର୍ତ୍ତ ଜେନା, ନିଧିଚରଣ ଜେନା ଆଉ ଅକାଣ ବେହେରା ସବୁ ମେଳ ହେଇକି ବାଡ଼େଇକି ଆଉ ମୋହରି ଦୁଆରେ କିଣିକି ବାଡ଼େଇକି ପକେଇ ଦେଇକି ଆଉ ସେ କହିଲା, ତୁ କ'ଣ କରିବା କଥା କରିବୁ, ତୋ ବଂଶ ବୁଡ଼େଇ ଦେବୁ। ଆଉ ହଠାତ୍ ମୋର ଯେଉଁ 4.5 ମାସ ଛୁଆଟା ନଷ୍ଟ ହେଇଗଲା। ସେଥିପାଇଁ ମୁଁ ଫତେଗଡ଼ ଥାନାରେ ନ୍ୟାୟ ଚାହୁଁଛି, ମୋତେ ନ୍ୟାୟ ମିଳୁନି।